ମୁଁ ତ ବାରମ୍ବାର ଏଇ ଉପରେ ଗୋଟେ ଟପିକ୍ ଦେଇ ଚାଲିଛି, ଇଭେନ୍ କଣ୍ଟିନ୍ୟୁ ଅଛି ମଧ୍ୟ ଏଇ ଟପିକ୍ରେ। ଏକ୍ଜାକ୍ଟଲି ଯେଉଁ ଆମର ଗୋଟେ ଜୁଡ଼ିସିଆଲ ସିଷ୍ଟମକୁ ସେ ବହୁତ ବ୍ଲେମ୍ କରୁଛନ୍ତି କି ମୋର ବିଶ୍ୱାସ ହେଉନି, ମୁଁ ନ୍ୟାୟ ପାଇବି କି ନାହିଁ, ସେ ଟାଇପ୍ର ଗୋଟେ ମାନସିକ ତାଙ୍କ ଉପରେ ଡେଭଲପ୍ ହେଇଛି। ସେଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ନେଉଛି ଏଇ କେସ୍ରେ, ପର୍ଟିକୁଲାର ବର୍ଷାଙ୍କର ଆଉ ଅନୁଭବ କେସ୍ରେ। ଦେଖନ୍ତୁ, ଅନୁଭବ ବର୍ଷା କେସ୍କୁ ଆପଣ ଟିକେ ବୁଝିବାକୁ ପଡ଼ିବ। ବହୁତ ଗୁଡ଼ିଏ ଲୋକ ବହୁତ ଗୁଡ଼ିଏ ଭ୍ୟୁ ଦେଉଛନ୍ତି ଇଭେନ୍, କାହିଁକିନା ସେମାନେ ହେଲେ ଗୋଟେ ଆପଣ ଓଡ଼ିଶାର ସେଲିବ୍ରେଟି। ସେଥିପାଇଁ ବହୁତ ଲୋକ ତାଙ୍କ ଲାଇଫ୍ରେ ଇଣ୍ଟରେଷ୍ଟ ନେଉଛନ୍ତି, ବହୁତ ଲୋକ ମତ ଦେଉଛନ୍ତି, କିଏ ତାଙ୍କୁ କ'ଣ କହୁଛି। ବଟ୍ ଗୋଟେ ଜିନିଷ ଆପଣଙ୍କୁ ଯେତେବେଳେ ବୁଝିବାକୁ ହେବ, ସବୁବେଳେ ଏକ୍ସପର୍ଟ ଭ୍ୟୁ ନେବାଟା ଇମ୍ପୋର୍ଟାଣ୍ଟ। ଏକ୍ସପର୍ଟ ଭ୍ୟୁ କେଉଁମାନେ ଦେବେ? ଯେଉଁମାନେ ଲୟର୍ସ ଥିବେ। ଆଉ ତ କେଉଁମାନେ ଏଇ କେସ୍ରେ ଏକ୍ସପର୍ଟ ଭ୍ୟୁ ଦେଇପାରିବେନି। ତ ଯେତେବେଳେ ମୁଁ ଗୋଟେ ଲୟର ହେଇକି ମୁଁ ଭାବେ ଏଇ କେସ୍ରେ କେଉଁଟା ବେଷ୍ଟ ଥିବ। ଆପଣ ଦେଖନ୍ତୁ, ଡେ ୱାନ୍ରୁ ଯେତେବେଳେ ଅନୁଭବ ଆଉ ବର୍ଷାଙ୍କର କେସ୍ ଷ୍ଟାର୍ଟ ହେଲା, ତାଙ୍କର ଫର୍ଷ୍ଟ ଡେ ଥିଲା, ତାଙ୍କର ଅନୁଭବଙ୍କର ପ୍ରେୟର ଥିଲା ଡିଭୋର୍ସ। ସେ କ୍ରୁଏଲିଟି ଗ୍ରାଉଣ୍ଡରେ ଫାଇଲ୍ କରିଥିଲେ, ଗୋଟେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଥିଲେ ଦିଲ୍ଲୀରେ। ତାପରେ ବର୍ଷା କ'ଣ କଲେ? ଟ୍ରାନ୍ସଫର ପିଟିସନ୍ ଫାଇଲ୍ କଲେ କଟକରେ। ତାପରେ ସିଏ ତାଙ୍କର ମ୍ୟାରେଜକୁ ରଖିବା ପାଇଁ ଗୋଟେ ରେଷ୍ଟିଟ୍ୟୁସନ୍ ମ୍ୟାରେଜ୍ ଆକ୍ଟରେ ପକେଇଲେ କେସ୍ଟାକୁ, କେମିତି ତାଙ୍କର ବୈବାହିକ ଜୀବନ ଭଲ ରହିବ ଆଉ ସିଏ ତାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଆଉ ତାଙ୍କର ରେସିଡେଣ୍ଟାଲ ରାଇଟ୍। ସେ ଏଇ ଦୁଇଟା ପ୍ରେୟାର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଅନୁଭବ ତାଙ୍କର କ୍ରୁଏଲିଟି ଗ୍ରାଉଣ୍ଡରେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଥିଲେ। ଯେତେବେଳେ ତାଙ୍କର କେସ୍ ଆରମ୍ଭ ହେଲା, ଡେ ବାଇ ଡେ ଚାଲିଲା। ଆପଣ ଦେଖନ୍ତୁ, କେସ୍ ଯାକ ଯେତେବେଳେ ଗୋଟେ କ୍ରମଶଃ ବଢ଼ି ଚାଲେ, ସେଥିରେ ତମର ଆପଣ ସମାଧାନ ବାଟ ଖୋଜାଯାଏ କି ଏଇ ଡିଭୋର୍ସ ପିଟିସନ୍ଟା କ'ଣ ହେବ। ଯେତେବେଳେ ଜଣେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛନ୍ତି ଆଉ ଜଣେ ରେଷ୍ଟିଟ୍ୟୁସନ୍, ନିଜର ବୈବାହିକ ଜୀବନ ବଞ୍ଚାଇବାକୁ ଚାହୁଁଛନ୍ତି, ଏ ଦୁଇଟା ଭିତରେ ଗୋଟେ ତାରତମ୍ୟ ଦେଖାଗଲା ବର୍ଷାଙ୍କ କ୍ଷେତ୍ରରେ। ବର୍ଷା କ'ଣ କଲେ? ତାପରେ ଆପଣ ଦେଖନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସରେ କେସ୍ ରେଜିଷ୍ଟର କଲେ। ତାପରେ ରେଜିଷ୍ଟର କଲେ ସିଏ ହାରାସମେଣ୍ଟ କରୁଛନ୍ତି ମୋତେ ଅନୁଭବ। ଏମିତି ଗୋଟେ ପରେ ଗୋଟେ କେସ୍ ସିଏ ଦେଇ ଚାଲିଲେ କଟକରେ। ତ ୟା ଦ୍ୱାରା କ'ଣ ହେଉଛି? ଯେତେବେଳେ ଜଣେ ବୈବାହିକ ଜୀବନ ବଞ୍ଚିବାକୁ ଚାହୁଁଛି ଆଉ ଏଇ ଯେଉଁ ଆପଣ କ୍ରିମିନାଲ କେସ୍ ପକାଉଛନ୍ତି, ଏ ଦୁଇଟା ହେଲା କଣ୍ଟ୍ରାଡିକ୍ଟ କରୁଛି। ଇଣ୍ଟର ଏଲିଆ ଆମର ଯଦି ଲିଗାଲ ଲାଙ୍ଗୁଏଜରେ କୁହାଯିବ, ଏଇଟା କିଏ କାହାକୁ କନେକ୍ଟ କରୁନି। ତ ଏଇ ଯେଉଁ କନେକ୍ସନ୍ ତାଙ୍କ ଭିତରେ ଆସୁନି, ବର୍ଷାଙ୍କର ପ୍ରେୟର ଉପରେ ତାଙ୍କର ମୋଟିଭ୍, ମାନେ ମୋର ଗୋଟେ ପ୍ରେୟର ରହିବ ପିଟିସନରେ, ବଟ୍ ତାଙ୍କର ଯେଉଁ ଆକ୍ଟଟା ଟୋଟାଲ୍ କଣ୍ଟ୍ରାଡିକ୍ଟ କରୁଛି। ଏଇଟା ମୁଁ ଡେ ୱାନ୍ରୁ କହି ଆସୁଛି, ଆଜି ବି କହିବି। କିନ୍ତୁ ଆମର ଯେତେବେଳେ ଜୁଡ଼ିସିଆଲ ସିଷ୍ଟମରେ ଗୋଟେ କେସ୍ ପଡ଼ିଥାଏ, ଆମେ ଆଲୋଚନା କରିପାରିବାନି। ଏଇଟା କିଏ କହିଲା ଆମେ ଆଲୋଚନା କରିପାରିବାନି? ଆଜିର ଡେଟ୍ରେ ପ୍ରତ୍ୟେକ ଆପଣ ଦେଖିବେ, ଭାରତର ପ୍ରତ୍ୟେକ ଜାଗାରେ ଗୋଟେ ସୁପ୍ରିମକୋର୍ଟର କେସ୍ ଚାଲିଥିବ, ସବୁ ମିଡ଼ିଆରେ ସେଟାକୁ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ମିଡ଼ିଆରେ ଲୋକ ତାଙ୍କର ମତ ଦେଇପାରିବେ। Right of speech and expression ସମସ୍ତଙ୍କର ଅଛି। ତେଣୁକରି ମୁଁ ସେଟାକୁ କେବେ କହିବିନି କି ଗୋଟେ ଲୋକଙ୍କର କେସ୍ ଯଦି ରହିଲା, ସେଟା ତୁମେ ବାହାରେ ଆଲୋଚନା କରିପାରିବନି। ହଁ, ଯଦି କୋର୍ଟ ଡାଇରେକ୍ସନ୍ ଦେବେ କି ଆପଣ ସେଟା କରିପାରିବେନି, ଦେନ୍ ଡେଫିନେଟଲି ଆପଣ ସେଟାକୁ ଫଲୋ କରିବାକୁ ବାଧ୍ୟ ହେବେ।